ରାଉରକେଲା କଲୁଙ୍ଗାରେ ଏକ କାରଖାନାରେ ବିସ୍ଫୋରଣ। ଶୁଭ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ କାରଖାନାରେ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ 30 ବର୍ଷୀୟ ଚିନ୍ମୟ ବେହେରା, ଦୁଇ ଗୁରୁତର ହେଲେ ପରମେଶ୍ୱର କିଷାନ ଏବଂ ଅଭିଷେକ କୁମାର। ଦୁଇ ଗୁରୁତରଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣ କେମିତି ହେଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
सुबह 3 बजे के आसपास वहाँ अंदर स्टीम का जो पाइप था वो लीकेज होने के चलते गर्म पानी की वजह से एक लड़का जिसका नाम था चिन्मय बेहरा, वो उसका डेथ हो गया। ड्यूटी पीरियड में ये लोग सो रहे थे डेंजर जोन में, इसके वजह से उसके चपेट में आ गया। अगर ये लोग नहीं सोते, वहाँ नहीं रहते तो ऐसा कुछ नहीं होता।
ଡିମାଣ୍ଡ ତାର ଛୋଟ ଛୁଆଟେ 4 ମାସର, ତ ତାର ବାପା ମା ଏଇ ଗୋଟିଏ ପୁଅ, ବାପା ମାଙ୍କର ଏଇ ଗୋଟିଏ ପୁଅ, ତାଙ୍କର କମର ଅଣ୍ଟା କେମିତି ସବଳ ହେବ ତାର ବ୍ୟବସ୍ଥା କିଛି ଗୋଟେ ଯଦି କମ୍ପାନୀ କରିବ ତାହେଲେ ଚିରଉପକୃତ ହେବ।
ହେଲେ କାଲି ଶୁଣିଲା ପରେ ଏମିତି ଗୋଟେ ଆକ୍ସିଡେଣ୍ଟ ଆସିଲି, ଦେଖିଲି। ଯେହେତୁ ତାର ଛୋଟିଆ ଛୁଆଟି 4 ମାସର, ଆଉ ଘରେ ତା ବୁଢ଼ା ବାପା ମା ଅଛନ୍ତି, ତେଣୁକରି ଯାହା କମ୍ପାନୀ ମାଲିକ ତାଙ୍କ ଫେଭରରେ ଯାହା ଥିଲେ ସେଇଟା ପାଇଁ ଆମେ।
ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି, ବାବଦରେ ଆମେ ଅଧିକ ଆଲୋଚନା କରିବା। ଅବନୀ, କିନ୍ତୁ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ତାହା କିଛି ସ୍ପଷ୍ଟ ହୋଇପାରିଲାଣି କି, ଏବଂ ଯେଉଁ କାରଖାନା ମାଲିକ ସିଏ ବାବଦରେ କ'ଣ କହୁଛନ୍ତି?
ସୋନାଲି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ କଲୁଙ୍ଗାଠାରେ ଥିବା ଶୁଭ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ରେ ଗତକାଲି ମଧ୍ୟରାତ୍ରିରେ ବିସ୍ଫୋରଣ ହେଇଛି। ପାଖାପାଖି 2:30 ସମୟରେ ବିସ୍ଫୋରଣ ହେଇଛି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ତଦନ୍ତରୁ ଜଣାପଡ଼ିଛି, ଆପଣଙ୍କର ଇଣ୍ଡକ୍ସନ୍ ଫର୍ନେସ୍ର ଯେଉଁ କ୍ରୁସିବୁଲଟା ଥିଲା ସେ କ୍ରୁସିବୁଲ ଫାଟିଛି ଏବଂ ଫାଟିବା ଫଳରେ ତରଳ ଲୁହା ଏବଂ ପାଣି ସଂସ୍ପର୍ଶରେ ଆସିଛି, ତାପରେ ବିସ୍ଫୋରଣ ହେଇଛି। ଏହି ବିସ୍ଫୋରଣରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯେଉଁ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ଚିନ୍ମୟ ବେହେରା, 30 ବର୍ଷ, ଏବଂ ପରମେଶ୍ୱର କିଷାନ 48 ବର୍ଷ ଏବଂ ଅଭିଷେକ କୁମାର 19 ବର୍ଷ। ସିଏ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ରାଉରକେଲା ସହରର ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କାରଖାନା ଏବଂ ବାଷ୍ପୀଭୂତ ବିଭାଗର ଉପନିର୍ଦ୍ଦେଶକ ବିଭୁ ପ୍ରସାଦ କାରଖାନାରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି, ପ୍ରାଥମିକ ତାଙ୍କ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଣ୍ଡକ୍ସନ୍ ଫର୍ନେସ୍ର କ୍ରୁସିବୁଲଟା ଫାଟିଲା, ଫାଟିଲା ପରେ ତରଳ ଲୁହା ପାଣି ସଂସ୍ପର୍ଶରେ ଆସିଲା, ତାପରେ ସିଏ ବିସ୍ଫୋରଣ ହେଇଛି। ବିସ୍ଫୋରଣରେ ଏଇ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେଣୁ ଯେହେତୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ବର୍ତ୍ତମାନ ଘଟଣାର ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଛି, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମୃତ ଶ୍ରମିକଙ୍କ ପରିବାର ଲୋକ ଯେହେତୁ ଯାଜପୁରରେ ରହୁଛନ୍ତି, ତାଙ୍କ ପରିବାର ଲୋକ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଯେଉଁମାନେ ରାଉରକେଲାରେ ତାଙ୍କର କିଛି ସମ୍ପର୍କୀୟ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସହକର୍ମୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନଙ୍କର ଦାବି ହେଉଛି ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା।
ନିହାତି ଘଟଣାର ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।